ଦିନ ସରିବା ପୂର୍ବରୁ ସେ ଆଉ ଗୋଟେ ନେଇ ଆସିବ।
ରାଣୀମା, ତମେ ଆଜି ଡାଲମା ଖାଇକି ରହିଛ ରହିଛି।
ଗିଲ୍ ବାଡ଼େଇବ।
ହଁ।
ନହେଲେ ହାର୍ଦ୍ଦିକ ପାଣ୍ଡ୍ୟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ସକାଳଟିଏ ଆଜି, କୁହୁଡ଼ି ବେଶୀ ନାହିଁ, ବଢ଼ିଆ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଟିକେ ବଜାର ଆଡ଼େ, ସେଟା ଟିକେ ମାଆଙ୍କୁ ଦର୍ଶନ କରିବା, ବୁଲାବୁଲି କରି ପୁଣି ଘରକୁ ଫେରିବା। କେନ୍ଦ୍ରାପଡ଼ା ବଜାରରେ ସାଙ୍ଗମାନେ ଆସି ପହଞ୍ଚିଗଲେଣି। ବେଳେ ଯେମିତି ଚଳଚଞ୍ଚଳ, ବହୁତ ଦୋକାନ ଗୁଡ଼ିକ ଏ ପାର୍ଶ୍ୱରେ ଲାଗିଥାଏ। ବଢ଼ିଆ ଖରା ସାଙ୍ଗମାନେ ଆଜି ପଡ଼ିଛି। ଇଏ ହେଉଛି ଗୋବରୀ ନଦୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ନଦୀ ବହିଯାଇଛି, କିନ୍ତୁ ଏ ଯେଉଁ ସହର ଦେଇକିରି ଯାଇଛି, ଡ୍ରେନେଜ୍ ଗୁଡ଼ିକ ଯେମିତି ଗୋବରୀ ନଦୀ ଭିତରକୁ ଅନେକ ଛାଡ଼ି ଦେଇଛନ୍ତି। ବହୁତ ଗୁଡ଼ିଏ ନଦୀ ଦିନକୁ ଦିନ ପ୍ରଦୂଷିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଲୋକ ସଂଖ୍ୟା ବୃଦ୍ଧି। ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଦେଖୁଥିବେ ସବୁକିଛି ଯେମିତି ଆମର ଆବଶ୍ୟକତା ବଢ଼ିଯାଇଛି। ଯାନବାହନର ଆବଶ୍ୟକତା, ଖାଦ୍ୟପେୟର ଆବଶ୍ୟକତା, କଳକାରଖାନାର ଆବଶ୍ୟକତା, ବସ୍ତ୍ରର ଆବଶ୍ୟକତା ଏବଂ ବିଭିନ୍ନ ପ୍ରକାର ଦୂଷିତ ଦ୍ରବ୍ୟ ଗୁଡ଼ିକ ପାଣିରେ ମିଶି ସିଏ ଜଳ ପ୍ରଦୂଷଣ ମଧ୍ୟ କରୁଛି। ଶକ୍ତି ଭାଇନା ଦେଖାହେଲେ ଆମର ଗୋବରୀ ନଦୀ କୂଳେ। ଗୋବରୀ ନଦୀଟା ବହୁତ ପ୍ରଦୂଷଣ ହେଇଗଲାଣି ଭାଇ।
କିଛି ନାହିଁ ସେ।
କିଛି ନାହିଁ, ଆର କିଛି କାର୍ଯ୍ୟକ୍ରମ ହଉନି ନା କି?
କିଛି କାମ କରି ହବନି ସେ ପାଣିରେ, ସବୁ ଡ୍ରେନ୍ ଫ୍ରେନ୍ ଛାଡ଼ି
ସବୁ ମାନେ ବହୁତ ମାନେ ପ୍ରଦୂଷଣ।
ସଫା ହଉନି, କିଛି ହଉନି।
ଭାଇଙ୍କର ଗାଁ ଏଇଠି। ମନ୍ଦିରରେ ଟିକେ ମାଆଙ୍କୁ ଦର୍ଶନ କରିବା। ବଢ଼ିଆ ସୁନ୍ଦର ମନ୍ଦିରଟି ହେଇଛି। ଆମେ ଆସିଥିଲେ ବୋଧେ 3 ବର୍ଷ ପୂର୍ବେ ନା କ'ଣ? ରାମନଗର ପାଟଣା ଗାଁର ମା ବନ୍ଧ ମଙ୍ଗଳା। ମାଆଙ୍କୁ ପୁରା ଫୁଲରେ ବଢ଼ିଆ ମଜାରେ ନନା ସଜାଇଛନ୍ତି। ଆଜି ଏକ ସୁନ୍ଦର ପବିତ୍ର ଦିନ, ଯେଉଁ ଦିନରେ ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ଏକା ସାଙ୍ଗରେ ପଡ଼ିଛି। ମାଘ ପୂର୍ଣ୍ଣିମା ସହିତ ଆଜି କୁମ୍ଭ ସଂକ୍ରାନ୍ତି ମଧ୍ୟ। ତେଣୁ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ସକାଳୁ ସକାଳୁ ଯେମିତି ଲାଗି ରହିଛି। ଅନେକ ଆଡ଼େ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଗ୍ରାମାଞ୍ଚଳରେ ଏମିତି କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ସମୟରେ ଆୟୋଜିତ ହୁଏ, ଭକ୍ତମାନଙ୍କର ଭିଡ଼ ଲାଗି ରୁହେ, ବହୁତ ଆଡ଼ୁ ଲୋକମାନେ ଆସନ୍ତି। ରୋଷେଇ ଚାଲିଛି ନାଇଁ? ଆଜି କେତେ ଲୋକ ଖାଇବେ ଭାଇ?
ଆଜି 10,000 ଲୋକ।
10,000 ପାଖାପାଖି ଲୋକ। ଆ ଭିତରେ କେତେ ଘର ଅଛି?
ଏଇଟା 25ରୁ 30।
25-30 ଘର। ମାନେ ବେଶୀ ବଡ଼ ଗାଁ ନୁହଁ କି ବେଶୀ ଛୋଟ ଗାଁ ନୁହଁ, ମଧ୍ୟମ ଧରଣ ଗାଁ। ଆଉ ଘର ଆଗରେ ଗୋରୁ ରଖିଛନ୍ତି, ଆଉ ଗୋମାତାକୁ ଆଗରେ ରଖିଛନ୍ତି।
ଆଉ ତାଙ୍କ ଆଶୀର୍ବାଦରେ ସବୁ ମଣିଷ ଆଜି ଏତେ ବାଟ ଯାଉଛି ନା ଆଉ।
ହଁ, ଗାଡ଼ିଟା ଆଜି ପୁରା ଧୁଆ ହବ, ବହୁତ ଧୂଳି ଲାଗୁଛି। ମଉସା, ଆପଣଙ୍କୁ 63 ବର୍ଷ ହେଲାଣି। କେନ୍ଦ୍ରାପଡ଼ା କେତେ ବଦଳି ଯାଇଛି? ବହୁତ ବଦଳି ଯାଇଛି ନା? ଆପଣଙ୍କର ଏ ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ଆମର ଏବେ ନୂଆ।
ସେ ଯେଉଁ ଚଟି ପୋଲ ଯେଉଁ ଗୁଲନଗର, ସେଠି କ'ଣ କାଠ ପୋଲ ଥିଲା?
ଆଉ ଏଟା କାଠ ପୋଲ ଥିଲା, ଆମେ କାରବାର କଲୁ କାଠ ପୋଲ।
କାଠ ପୋଲ, ଡଙ୍ଗା ଫଙ୍ଗା ଚାଲୁଥିଲା କି ଗୋବର ନଦୀରେ?
ହଁ, ଆଗରୁ ଆସୁନା ଗଣ୍ଡା ଖିଆ ବାଟେ ଡଙ୍ଗା ଆସିକି ମାଲ ସବୁ ଅର୍ଡ଼ର ହୁଅନ୍ତା, ଲୁଣ ଫୁଣ ଭଲ ମନ୍ଦ ତେଲ ଫେଲ କୋଉଠି ଆଉଥିଲା?
ତମ ପିଲାବେଳେ ଗୋବର ନଦୀ କେମିତି ଥିଲା, ଏବେକା ଗୋବର ନଦୀ?
ଗୋବର ନଦୀ ଯାହା ଗୋବର ନଦୀ ନଈ ଭଳିଆ ଅଛି।
ଆଉ
ଏ ସ୍ଥଳ କୂଳ ପାଉନି, ଝଞ୍ଜିର ଚଟେଲ ପାଏ, ଝଞ୍ଜିର ପାଏ ନା।
ଆଚ୍ଛା, ସେ ଯେଉଁ ଗୁଲନଗର ପୋଲ ଯୋଉଟା କହନ୍ତି।
ହଁ।
ଝଞ୍ଜିର ପାଏନା ମାନେ?
ଚେନ୍ ପାଏ ନା ଏଠି।
ଆଚ୍ଛା।
ଆମେ ଏତେ ଗଭୀର ଥିଲା।
ଏତେ ଗଭୀର ସେଠି?
ଆଉ
ଏବେ ପୋତି ହେଇଗଲାଣି ଯେମିତି।
ଏ ପୋତି ମାନେ ତାର ମାନେ ଚାହାଣା ଅଂଶ ନାହିଁ।
ହାତୀ ଫାତି ସେଇ ପୋଲ ଉପରେ କୁଆଡ଼େ ଯାଆନ୍ତି ଆମେ ଶୁଣୁଛୁ।
ହାତୀ ଗଲେ ସେ ଆଗେ ଟେଷ୍ଟ କରି ଯାଆନ୍ତି।
ଟେଷ୍ଟ କରି ଯାଆନ୍ତି।
ଗୋଡ଼ ପକେଇ ଭଲ କରି।
ଆଚ୍ଛା।
ଡରିକି ଯାଆନ୍ତିନି, ନଈରେ ପଶିକି ବେଳେ ବେଳେ ପହଁରି ଯାଆନ୍ତି।
ପହଁରିକି ଯାଆନ୍ତି।
ଚପ୍ ହବ।
ଚପ, ବରା, ଏ ସବୁ ଇଟିଲି ଫିଟିଲି ସବୁ ହଉଛି। ଆଉ କୋଉଠି ଥିଲା ଦୋକାନ?
ଆଗେ ଥିଲା ଆମ ସେଠି ଦୋକାନ। ଯୋଉ ଟ୍ରାନ୍ସମିଟର ପାଖରେ।
ସକାଳ ହଉ ବା ସଞ୍ଜ ହଉ, ଚାର ମାହୋଲ ଗୋଟା ନିଆରା।
ଏଟା ଆଜି
ଭୂଷଙ୍ଗ ପତ୍ର ଇଏ ଛଣା ହବ।
ଇଏ ବରାରେ ପଡ଼ିବ।
ବରାରେ ପଡ଼ିବ।
ବରା ଆଉ ଯୋଉ ଜାଇ ପକେଇବ।
ଜାଇ ପକୁଡ଼ି ବା ଜାଇ ବରା ଯୋଉଟା କହନ୍ତି, ଛୋଟ ଛୋଟ।
ଆମର ପକୁଡ଼ି ହଉନି, ଜାଇ ବରା ହଉଛି।
ଭାଇ ତାଙ୍କର ପୁରା ମୋବାଇଲରେ ବିଜି ଅଛନ୍ତି। ଜୟ ଜଗନ୍ନାଥ ଭାଇ। ଭାଇ ପୁରା ମୋବାଇଲରେ ପୁରା ବିଜି।
ଗାଡ଼ି ଯାଇଛି ଆଗରେ ତ।
ଥଣ୍ଡା ଟିକେ ଜୋର ହେଇଗଲେ ମୁଁ ଟିକେ ଚା ପିଏ, ନହେଲେ ଚା ଅଭ୍ୟାସ ମୋର ନୁହଁ। ରାତିରେ ବେଳେବେଳେ ଡ୍ୟୁଟି ପଡ଼ିଥିବ ଯେତେବେଳେ ଅଫିସ କାମ, ଚା ଟିକେ ମାରିଦେଲେ ତମକୁ ଫ୍ରେଶ୍ ଲାଗିବ। ଚା ଟିକେ ପିଇ ଦେଇ ଯିବ। ସାଙ୍ଗମାନେ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ବିଶ୍ୱରେ ତାପମାତ୍ରା ବୃଦ୍ଧି ଅନେକ ଚିନ୍ତାର କାରଣ ପାଲଟି। ଛୋଟ ଛୋଟ ଯେଉଁ ଦ୍ୱୀପପୁଞ୍ଜ ଦେଶ ଗୁଡ଼ିକ ସିଏ ବୁଡ଼ିବାକୁ ମଧ୍ୟ ଧୀରେ ଧୀରେ ବସିଲାଣି। ଆପଣ ହୁଏତ ଜାଣିନଥିବେ, ଏଇ ବିଗତ ଦଶନ୍ଧି ମଧ୍ୟରେ 15 ସେଣ୍ଟିମିଟର ପାଖାପାଖି ସମୁଦ୍ରର ଜଳପତନ ବୃଦ୍ଧି ପାଇଛି ଆମର ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜ ଦେଶମାନଙ୍କରେ। ଗୋଟେ ଦେଶର ଉଦାହରଣ ମୁଁ ଦେଉଛି, ସେ ଦେଶର ପ୍ରୋନାଉନ୍ସିଏସନଟା ବୋଧେ ତୋବାଲୁ କି ତୋବାଲୁ ଏମିତି ନାମକରଣ ରହିଛି। ବହୁତ ଛୋଟିଆ ଦେଶଟିଏ, ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅବସ୍ଥିତ, ଯାହାର ଜନସଂଖ୍ୟା ବହୁତ କମ୍, 11,000ରୁ 15-20 ହଜାର ଭିତରେ ହେବେ ତାର ଜନସଂଖ୍ୟା। ସେ ଦେଶର ଲୋକମାନେ ଏବେ ବହୁତ ଚିନ୍ତିତ ଏବଂ ଅଷ୍ଟ୍ରେଲିଆ ସହିତ ସିଏ ଏକ ଚୁକ୍ତି ସ୍ୱାକ୍ଷର କରିଛି, ପ୍ରତିବର୍ଷ 200 କେତେ ଜଣ ଲୋକ ଅଷ୍ଟ୍ରେଲିଆକୁ ମାଇଗ୍ରେଟ୍ ହେଇ ଯାଉଛନ୍ତି। ତେଣୁ ଏହା ବିଶ୍ୱ ପାଇଁ ଏକ ଚିନ୍ତାର ମଧ୍ୟ ବିଷୟ। ଜଳବାୟୁରେ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି, ସମୁଦ୍ରର ଜଳସ୍ତର ବୃଦ୍ଧି ରହିଛି, ଯେଉଁଟାକି କିଛି ବର୍ଷ ମଧ୍ୟରେ ସେଠାରେ ପ୍ରାୟତଃ 15 ସେଣ୍ଟିମିଟର ସମୁଦ୍ର ଜଳ ବୃଦ୍ଧି ପାଇଛି। ଆଉ ଗୋଟେ ଦ୍ୱୀପପୁଞ୍ଜର ଦେଶ ଯେଉଁଟା ରହିଛି, ଆପଣମାନେ ଜାଣିଥିବେ, ବହୁତ ପର୍ଯ୍ୟଟକ ଯାଆନ୍ତି, ମାଲଦ୍ୱୀପ୍ସ। ମାଲଦ୍ୱୀପ ସରକାର ମଧ୍ୟ ବହୁତ ଚିନ୍ତିତ, 10 ସେଣ୍ଟିମିଟର ପାଖାପାଖି ଜଳପତନ ମଧ୍ୟ ସେଠାରେ ବୃଦ୍ଧି ପାଇଛି। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। ସେଠାରେ ମଧ୍ୟ ସମୁଦ୍ର ଜଳ ପତନ ବୃଦ୍ଧି ପାଉଛି, କିଛି ଜାଗା ମଧ୍ୟ ଧୀରେ ଧୀରେ ବୁଡ଼ୁଛି। ସେଥିପାଇଁ ତାର ରାଜଧାନୀ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେଠାକାର ସରକାର ଯୋଜନା କରୁଛନ୍ତି। ତେଣୁ ଯେତେ ଉତ୍ତାପ ବଢ଼ୁଛି, ସେତେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏହା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ। ସମସ୍ତେ ସଚେତନ ହେବା ଆବଶ୍ୟକ। ମୋ ଘରର ପିଲାମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ଧୀରେ ଧୀରେ ପରିବର୍ତ୍ତନ ହେବ, ଏକା ସାଙ୍ଗରେ କୌଣସି ଲୋକ ପରିବର୍ତ୍ତନ ହେଇପାରିବେ ନାହିଁ। କେଡ଼େ ଜୋର ବୋବଉଛି ଏଇ ଚଢ଼େଇଟି, ମାଛରଙ୍କା ଚଢ଼େଇ, ବଢ଼ିଆ ସୁନ୍ଦର ଦେଖାଯାଉଛି। ସେ କ'ଣ ବା ମହୁ କୋଉଠୁ ଇଏ ମରା ହେଲା? କାଟି ଆଣିଲ, ଆକୁ ବିକିବନି? ହଁ ବା, ଏତେ ଗୁଡ଼ା ମହୁ କୋଉ ଗଛରେ ହେଇଥିଲା ବା? ହଁ, ଫୁଲ। ସମସ୍ତଙ୍କ ଘରେ ଆଜି ଅରୁଆ ଡାଲମା ଚାଲିଛି ପ୍ରସ୍ତୁତି। ଏଇ କେତେଟା କାଟିବି ମାମା? ଗୋଟେ ଫେଣା ଉପର ମାମା ବାନ୍ଧିଛି। କ'ଣ ହେଲା? ବାନ୍ଧିଛି ବା ଏଇ।
କାଟିଣି ଉପରେ।
ଏ ତିନିଟା ଚାରିଟା ଦେଇଦେ।
ଚାରିଟା ଖଣ୍ଡେ ହେଲେ।
ଚାଲ।
କଷ ହେଇଗଲେ କାମ।
କାନା, ତୁ କେତେ, 6 ଫୁଟ ନା କେତେ? 5 ଫୁଟ 9। କାନା ବହୁତ ଡେଙ୍ଗା ଦେଖନ୍ତୁ, ବେକ ଖାଇବୁ ତାର।
ମୋ କାନ୍ଧ
ଡାଲମା ହଉଛି।
ଡାଲମା, ପନିର, ଆଉ ଗୋଟା କଣ କରିଦେବୁ।
ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା ସବୁ ପକେଇ ଦିଅ। ମୁଗ ଡାଲି କରିବ? ହଁ, ମୁଗ ଡାଲି କର। ସାରୁ ଦୁଇଟା ପକେଇବ। ନୂଆ ଆଳୁ ଆସିଥିଲା, ତାକୁ ଖେଳି ଦେଇଛ ନୂଆ ଆଳୁ? ହଁ, ସେଇଟା ପଚିଯିବ। ବାଲି ଦେଇ ଦୁଇଟା ଖେଳେଇ ଦେଲନି।
ବାଲି ବି ଖରା ହେଲେ ଗରମ ହେଇଯିବ। ହେଲା, କେତେ ଆଳୁ?
ହଁ।
15 ଦିନ ଶେଷ।
15 ଦିନ କାହିଁ ସରିଯିବ? ତ ମାସେ ଗଡ଼େଇବ।
15 ଦିନ ସରିବା ପୂର୍ବରୁ ସେ ଆଉ ଗୋଟେ ନେଇ ଆସିବ, ନେଇ ଆସିବ। ହଁ।
ମୋଟେ ଦୋକାନ ତ କହିବେ ତମେ ନେଇଯାଅ, ତାଙ୍କର ବେପାର କଥା।
ତମେ ଆଉ ଗୋଟେ ପକେଟ୍ ନେଇ ଆସିବ।
ଆଉ ଗୋଟେ ପକେଟ୍ ଆଳୁ ଚିନ୍ତା କର, 2 ମାସ ପୂର୍ବରୁ 500 ଟଙ୍କା ଗଲାବେଳୁ ଆଳୁ ପିଆଜରେ 500 ଟଙ୍କା ସରିଯାଉଥିଲା। ଏଇଖିଣା
5-6 କିଲୋ ଆଳୁ ଆଣିଲେ, ପିଆଜ 2 କିଲୋ ଆଣିଲେ,
ରସୁଣ ଆଣିଲେ ସଇଲା।
ଆଳୁ ସେତେବେଳେ 40 ଟଙ୍କା ଥିଲା।
40 ଟଙ୍କା ଲେଖା ଥିଲା, ପିଆଜ 60-70।
ଏଇନା 40 ଟଙ୍କାରେ 4।
ରସୁଣ ଥିଲା 300ରୁ 400। କ'ଣ କେମିତି ଛୁଙ୍କ ଦିଆହବ ଡାଲମା ଛୁଙ୍କ?
ଡାଲମା ଛୁଙ୍କ ଦିଆହବ ଜିରା ଫିରା ପଡ଼ିକି।
ଆଉ ତାହେଲେ କରିଦେବ ଆଉ ବା ଲିଟିଲ୍ ତାର ଚୁଲି ଜାଳିବ ଆଜି।
କଷିଟା ପୁରା।
ଅମୃତଭଣ୍ଡାଟା କଷିଟା ପାକଳ ହେଇନି ବା, ଇଏ ଆହୁରି ବଡ଼ ହବ ଏ ଅମୃତଭଣ୍ଡା। ଚୁଲି ଫୁଲି ସେପଟେ ଲଗାଅ।
ବା କଖାରୁ ମୁଁ କାଟିବି।
ତୁ କଖାରୁ ତୁ କାଟିବୁ? ହଁ, ତୁ ତ ସବୁ ପାରିଦେବୁ ଆଉ।
ମୁଁ କାଟିବି ଟମାଟୋଟା।
ଟମାଟୋଟା କାଟିଦେବୁ, ଟମାଟୋଟା, ଆଳୁ ବି କାଟିଦେବୁ। କଖାରୁ ଟିକେ କାଟିବାକୁ କଷ୍ଟ ହେବ।
ବାଇଗଣ ବି କାଟିଦେବି।
ବାଇଗଣ ବି କାଟିଦେବୁ। ତୋତେ ସବୁଠାରୁ କେଉଁ ଖାଇବାଟା ଭଲ ଲାଗେ?
ମତେ ସବୁଠାରୁ ଆଇଁଷ ନା ସାଧା?
ସାଧା।
ପନିର, ପନିର ଆଉ କୋବି।
ଆଜି ହବନି, ଡାଲମା ଭାତ ଖାଇବ ତ?
କାନାଡାରେ ଆଜି ପନିର ହେଇଛି ନା, ମୁଁ ବାବା ଦେଖ ଦେଖ ବାବା, ଯୋଉ ଚଢେଇ ଆମେ ଧରିଥିଲେ ସେ ଚଢେଇ।
ଆଉ ତାଙ୍କ ଘରକୁ ପଳେଇବୁ ଆଉ। ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଏକା ଦିନେ ପଡ଼ିଲେ ଆମ ବୋଉ କହେ ସେ ଦେଢ଼ଶୁର ଭାଇ ବୋଉ। ଧନ, ଆମର ଯୋଉ ନନା ମାନେ ରୋଷେଇ କରୁଛନ୍ତି, କ'ଣ କେମିତି ଗାମୁଛାଟା ପିନ୍ଧିକି ରୋଷେଇ କରନ୍ତି?
ହଁ, ଏଇ ଦେଖ, ଧନ ବାନ୍ଧିଲେଣି। ସେମିତି ଟିକେ ବାନ୍ଧିଦିଅ। ଇଏ ପୁରା ଆମର ମଧୁ ଭାଇଙ୍କ ଭଳିଆ ବାନ୍ଧିଲେଣି ଆଉ।
ଏଇଟା ଭାବିନେ ଚଟୁ।
ଆଚ୍ଛା, କେମିତି କ'ଣ ଘାଣ୍ଟନ୍ତି ନନାଙ୍କର?
ମତେ ଆଡ଼େ ଇଏ କରିଦବ।
ରାଣୀମା, ତମେ ଆଜି ଡାଲମା ଭାତ ଖାଇକି ରହିଯିବ ନା ଆଉ କଣ ଖାଇବ? ରହିଛି।
ଆସ, ଏ ଛେଚି ଛେଚି ଦେଲ ଅଦା। ଡାଲମା ବର୍ତ୍ତମାନ ପାଣି ଟିକେ ବସିଛି, ପାଣି ଟିକେ ଗରମ ହେଇଗଲେ ଡାଲଟା ପକେଇଦେବା। ଏ ଧୋଇକିରି ଆଣ ତାକୁ ସବୁ।
ଏ ସବୁ ପକେଇଲା। ସବୁ ପକେଇଲା।
ଏଇତେ ଧୋଇଦେ, ଏଇତେ ଧୋଇଦେ। ଗୋଟାଏ ଗୋଟାଏ ମାରିବୁ ନା, ତୁ ଏମିତି ମାରିବୁ ସେ ଛିନଛତ୍ର ହେଇଯିବ। ଗୋଟାଏକୁ ଟାର୍ଗେଟ କରି।
ତମ ଦଳି ପଇଲା।
ଆଉ ଡେଉଁଛି। ନଟ ଭାଇଘର ଆଜି କ'ଣ ମାନେ ଡାଲମା ନା କ'ଣ ଆଜି?
ମୋର ଡାଲମା ହବ ଆଜି, ଆଉ କଣ?
ମାନେ ଘରେ ଘରେ ଆଜି ଡାଲମା ଭାତ। ଆଜି କିଏ ଜିତିବ ନଟ?
ହଁ, ଇଣ୍ଡିଆରେ ଦିଟା ଜିତିଲା ଆଜ୍ଞା, ଏଥର ବି ଜିତିବ।
ଏଥର ବି ଆଜି ଭଲ କିଏ ଖେଳିବ? ଖେଳ ପ୍ରେମୀ କ'ଣ ନଟ ଆଜି କହୁଛି ଦେଖାଯାଉ। ଭଲ କିଏ ଖେଳିବ, ଭଲ କିଏ ବୋଲିଂ କରିବ?
ଗିଲ୍ ବାଡ଼େଇବ।
ହଁ।
ନହେଲେ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ରାଣୀମା, ପରିବା ଦିଟା ପକେଇ ଦିଅ। ହଳଦୀ ଲୁଣ ମାମା ପକାଅ। ହଳଦୀ ବର୍ତ୍ତମାନ ପଡ଼ିଲା, ଲୁଣ ଟିକେ ପକେଇବ ଏହାପରେ ସ୍ୱାଦ ଅନୁସାରେ। ଘୋଡ଼େଇ ଦେବା କିଛି ସମୟ, ଫୁଟୁ ତା ଭିତରେ। ବଢ଼ିଆ ଜଳୁଛି ଆମର ଚୁଲି। ବାଇଗଣ ଏବେ ପକେଇଦେବା। ଇଏ ଡାଲମା ପୁରା ଫୁଟିଲାଣି। ବାଇଗଣଟା ଏ 2ଟା ଖଣ୍ଡେ ବାଇଗଣ କଟା ହେଇଛି। ଟମାଟୋ ଇଏ ସାଙ୍ଗମାନେ ଗୋଟିକିଆ ପଡ଼ିବ। ହଁ, ଅଦା ବି ପକେଇଦେବା, ଅଦା ବି ଫୁଟୁ। ଅଦାଟା ବାସ୍ନା କରାଇବ। ପଡ଼ିଯାଇଛି ପଞ୍ଚଫୁଟଣ, ଲଙ୍କା, ତେଲ, ଜିରା ପଡ଼ିଲା। ଗାଈ ଘିଅ ଟିକେ ଦିଆହେବ। ହଁ, ସେତିକି ଦିଅ। ଆଉ ଆମର ଜିରା ଲଙ୍କାଗୁଣ୍ଡ ହେଇଛି ଏଥିରେ। ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଥିଲା ଆଗରୁ, ଆଦେହରେ ବି ଟିକେ ଜିରା ମିଶିଥିଲା ନା?
ଅଳ୍ପ ମିଶିଥିଲା।
ହଉ, ପକେଇଦିଅ। ଏଇ ତ ମାନେ ଡାଲମାକୁ ଟେଷ୍ଟ କରିବ। ୟା ପରେ ଆମର ଟମାଟୋ ଖଟା ହେବ। ଦିଅ, ଗୋଳେଇ ଦିଅ। କେମିତି କ'ଣ ଡାଲମାଟା ହେଇଛି ଏଇନା ଜଣାପଡ଼ିଯିବ। ବେଶୀ କାଠୁଆ ହେଇନି କି ପାଣି ହେଇନି, ଏଇଟା ଠିକ୍ ଅଛି ମାମା ନା? ଜୁବୁଲି, ତୁ ଟେଷ୍ଟ କରିସାରିଲୁଣି? ସତ କଥା କହିବୁ।
ଟେଷ୍ଟି ଡାଲମା।
ହଁ।
ଟେଷ୍ଟି ଡାଲମା। ଆଜି ପୁରା ତାଟିଆ ଡାଲମା ଖାଇଛି।
ତୁ ତାହେଲେ ଖାଇସାରିଲୁଣି ଡାଲମା କେତେବେଳେ? ତାହେଲେ ମୁଁ ଖାଇକି ଟିକେ ଟେଷ୍ଟ କରିବି ଆଉ।
ଟେଷ୍ଟି ହେଇଛି।
ନା, ସତରେ ଭଲ ହେଇତ?
ସତରେ ଭଲ ହେଇଛି।
ଆଉ ମା କହିଲାଣି, ମୋ ଜୁବୁଲି ମା କହିଲାଣି ମାନେ ନିହାତି ଭଲ ହେଇଥିବ। ଆଉ ଜୁବୁଲି ମା ନହେଲେ ଭଲ ନହେଲେ କହିବନି।
ଆଉ ମୁଁ ତ ଡାଲମା ଅଧିକ ଖାଇବାକୁ ଭଲ ପାଏ ନା, ସେଇଥିପାଇଁ।
ଆଉ ପଢ଼ିବାକୁ ତାର ଚାଲିଲା, ତାର ମାଙ୍କଡ଼ ଜଗିବ।
ଖାଲି ଅରୁଆ ଡାଲମା ଖାଇଦେଲେ ମୋତେ ଭଲ ଲାଗିଲା।
ଭଲ ଲାଗିଲା। ହଉ, ଜୁବୁଲି ତ କହୁଛି ଡାଲମାଟା କ'ଣ ଭଲ ହେଇଛି। ତା କରୁଛି ଲେ ଧନ, ଖାଇବୁ ଆ। ଯାଇକି ପ୍ରଜାପତି ଧରୁଛି। ଖଟା, ଡାଲମା, ଭାତ ଆଉ ଭଜା ହେଇଛି, ବିନ୍ସ ଭଜା। ମୋର ଏଇଆ ହେଲେ ଚଳିବ। ମୁଗ ଡାଲମା, ଘରେ ଯେଉଁ ମୁଗ ଅଛି ସେଇ ଡାଲମା ତ। ବୋଉ ତାର ଥାଳିରେ ଖାଉଛି, ମାଛି ବସିଲେ ବା। ବୋଉ, ତତେ କଦଳୀ ପତ୍ରରେ ଭଲ ଲାଗେ ନା ଖାଇବାକୁ? ବୁଣି ହେଇଯିବ ତାର। ପ୍ରଜାପତି ସଚି ଧର। ଝିଅ ତାର ପିଠା ଖାଇ ତାର ଶୋଇପଡ଼ିଲାଣି। ସେ 2ଟା ଖଣ୍ଡେ ମାନେ ନିଦ ତାର ଗଲାଣି। ହଁ, ଥଣ୍ଡା ଏଇଖିଣା ଯେଉଁ କୁହୁଡ଼ି ଫୁହୁଡ଼ି ହେଉଛି, ପାଗଟା ଚେଞ୍ଜ ହେଉଛି, ଗରମ ଟିକେ ଥଣ୍ଡା ଟିକେ, ଏ ଜଳବାୟୁ ପରିବର୍ତ୍ତନରେ ସବୁ ଛୁଆଙ୍କୁ ପ୍ରାୟତଃ ଥଣ୍ଡା। ଏ ତାର ଘୁଗୁଡ଼ି ମାରୁଛି। ହଁ, ହଉ, ତୁ ଖାଇଦେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।